ପାଠରେ ଜିରୋ, କ୍ରିକେଟରେ ହିରୋ। ଫଟାଫଟ ଇଂଲିଶ କହୁଥିବା ଏହି ଖେଳାଳି କେତେ ପଢ଼ିଛନ୍ତି ପାଠ? କିଏ ସ୍କୁଲ ଡ୍ରପ୍ ଆଉଟ୍, କିଏ ପଢ଼ିଛନ୍ତି ଅଧିକ ପାଠ? ହଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ମନରେ ନିଶ୍ଚୟ ଆସିଥିବ ଯେ ସେ ଯେଉଁ ଭାରତୀୟ ଖେଳାଳିଙ୍କୁ ଭଲ ପାଆନ୍ତି, ପ୍ରକୃତରେ ତାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? କେବଳ ଖେଳରେ ସେମାନେ ହିରୋ ନା ପାଠ ପଢ଼ାରେ ବି ସେମାନେ ହିରୋ? ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ପୁରା ବିଶ୍ୱରେ ପରିଚିତ। ଦମଦାର ବ୍ୟାଟିଂ ଆଉ ଦ୍ରୁତ ବୋଲିଂ ପାଇଁ ପୁରା ବିଶ୍ୱ କ୍ରିକେଟ ଇତିହାସରେ ନାଁ କରିଛନ୍ତି ଭାରତୀୟ ଖେଳାଳି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଖେଳାଳିଙ୍କ ମଧ୍ୟରୁ କିଏ ଦ୍ୱାଦଶ ଯାଏ ପଢ଼ିଛନ୍ତି ତ କିଏ ସ୍କୁଲ ଡ୍ରପ୍ ଆଉଟ୍ ହୋଇ ଖେଳରେ ମନ ଦେଇଛନ୍ତି। ସେ କିଙ୍ଗ କୋହଲି ହୁଅନ୍ତୁ କି ରୋହିତ ଶର୍ମା, ଶୁଭମନ ଗିଲ୍ ହୁଅନ୍ତୁ କି ଜସପ୍ରୀତ ବୁମରା, ପ୍ରତ୍ୟେକ ଖେଳାଳିଙ୍କ ପାଠ ପଛରେ ରହିଛି କାହାଣୀ। ଏହି ଷ୍ଟାର କ୍ରିକେଟର ଖେଳରେ ଲୋକଙ୍କ ମନ ଜିଣିବାରେ ତ ହିରୋ, ହେଲେ ପାଠ ପଢ଼ାରେ ଜିରୋ। ପ୍ରତ୍ୟେକ ପିଲାଙ୍କ ବାପା ମା ଚାହାନ୍ତି ତାଙ୍କ ପିଲା ଉଚ୍ଚ ଶିକ୍ଷା ଗ୍ରହଣ କରୁ, ହେଲେ ତାଙ୍କ ପିଲାଙ୍କ ଜିଦ୍ ଆଗରେ ବେଳେବେଳେ ବାପା ମା ବି ହାର ମାନନ୍ତି। ଆଉ କିଛି କ୍ଷେତ୍ରରେ ପିଲାଙ୍କର ଏହି ଜିଦ୍ ତାଙ୍କୁ ସଫଳତାର ଶୀର୍ଷରେ ବି ନେଇ ପହଞ୍ଚାଇଥାଏ। ତେବେ ଆଜି ଆମେ ଜାଣିବା ଯେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟରଙ୍କର ପ୍ରକୃତ ଶିକ୍ଷାଗତ ଯୋଗ୍ୟତା କେତେ। ପ୍ରଥମେ ଜାଣିବା କିଙ୍ଗ କୋହଲିଙ୍କ କଥା। କ୍ରିକେଟ ଦୁନିଆର ବାଦଶାହ ଭାବେ ପରିଚିତ ବିରାଟ କୋହଲି ଦିଲ୍ଲୀର ବିଶାଲ ଭାରତୀ ପବ୍ଲିକ ସ୍କୁଲ ଏବଂ ଜେଭିୟର କନଭେଣ୍ଟ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ବିଶ୍ୱକପ୍ରେ ଭାରତୀୟ ଅଣ୍ଡର-19 ଦଳର ନେତୃତ୍ୱ ନେଉଥିବା ବେଳେ କୋହଲି ସେତେବେଳେ ଉଚ୍ଚଶିକ୍ଷା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ହିଟମ୍ୟାନ୍ ଭାବେ ପରିଚିତ ପୂର୍ବତନ ଅଧିନାୟକ ରୋହିତ ଶର୍ମା ନିଜର ପ୍ରାଥମିକ ଶିକ୍ଷା ଆୱାର ଲେଡି ଅଫ୍ ୱାଲନାକାନି ହାଇସ୍କୁଲରୁ ଗ୍ରହଣ କରିଥିଲେ। ପରେ କ୍ରିକେଟରେ ତାଙ୍କର ଭଲ ପ୍ରଦର୍ଶନ ପାଇଁ ସେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟରୁ ଛାତ୍ରବୃତ୍ତି ପାଇଥିଲେ। ରୋହିତ ତାଙ୍କର ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ନିଜ କ୍ରିକେଟ କ୍ୟାରିୟରରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ କଲେଜରେ ପାଠପଢ଼ା ଛାଡ଼ି ଦେଇଥିଲେ। ବର୍ତ୍ତମାନର ଯୁବ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍, ସେ ଖୁବ୍ କମ୍ ବୟସରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ସେ ମାତ୍ର ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଚର୍ଚ୍ଚା ହୁଏ। ସେ ମୋହାଲିର ମାନବ ମଙ୍ଗଳ ସ୍ମାର୍ଟ ସ୍କୁଲରୁ ଦଶମ ପର୍ଯ୍ୟନ୍ତ ପାଠପଢ଼ା ଶେଷ କରିଥିଲେ। ଗିଲ୍ ଆରମ୍ଭରୁ ପାଠପଢ଼ାରେ ବହୁତ ଚତୁର ଥିଲେ। ତଥାପି ସେ କ୍ରିକେଟ ପ୍ରତି ତାଙ୍କର ଆଗ୍ରହକୁ ବୁଝିପାରି କ୍ରିକେଟରେ ମନ ଦେଲେ। କିନ୍ତୁ ତାଙ୍କ ପ୍ରକୃତ ଶିକ୍ଷାଗତ ଯୋଗ୍ୟତା ନେଇ ସେମିତି କିଛି ସରକାରୀ ସୂଚନା ଉପଲବ୍ଧ ନଥିଲେ ବି ଅନେକ ରିପୋର୍ଟ ଅନୁଯାୟୀ ଶୁଭମନ କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କାରଣ ସେତେବେଳେ ତାଙ୍କୁ ଅଣ୍ଡର-19 ଟିମ୍ରେ ଚୟନ କରାଯାଇଥିଲା। ସେହିପରି ଶ୍ରେଷ୍ଠ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଜଣାଶୁଣା ରବୀନ୍ଦ୍ର ଜାଡେଜା ଗୁଜରାଟର ଶାରଦାଗ୍ରାମ ସ୍କୁଲରୁ ଶିକ୍ଷା ସମାପ୍ତ କରିବା ପରେ ପାଠପଢ଼ା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ କ୍ରିକେଟ କ୍ୟାରିୟର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ଏବେ କହିବା ଦୁନିଆର ସବୁଠାରୁ ଘାତକ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ସେ ଗୁଜରାଟ ଅହମ୍ମଦାବାଦର ନିର୍ମାଣ ହାଇସ୍କୁଲରେ ପଢ଼ିଥିଲେ ଏବଂ ସେ ସେହି ବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ପାଠପଢ଼ା ଛାଡ଼ିଥିଲେ। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ଖୁବ୍ କମ୍ ବୟସରୁ ପାଠପଢ଼ା ଛାଡ଼ି ଦେଇଥିଲେ। ସେ ମାତ୍ର ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।